ଆଜି ପାଖରୁ ବିଜେଡି ଜନଜାଗରଣ ସଭା କରୁଛି ପ୍ରତ୍ୟେକ ପଞ୍ଚାୟତରେ। ଆଉ ଠିକ୍ ଆଜିର ଦିନରେ ବିଜେଡିରୁ କର୍ପୋରେଟର ବିଜେଡି ତ୍ୟାଗ କରି ବିଜେପିରେ ମିଶୁଛି। ଆମ ସହିତ ଅଛନ୍ତି ଜଗନ୍ନାଥ ପ୍ରଧାନ, ବିଜେପିର ବରିଷ୍ଠ ନେତା, ସିଧାସଳଖ ଆମେ କଥା ହେବା। ବିଜୁ ଜନତା ଦଳ ଆଜି ଲୋକଙ୍କ ପାଖକୁ ଯାଉଛି ପଞ୍ଚାୟତ ସ୍ତରରେ, ଲୋକମାନଙ୍କୁ ବୁଝାଇବ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଏବେ ତାଙ୍କୁ ପ୍ରତାରଣା କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ, ଏ କଥା ତାଙ୍କ ନେତୃତ୍ୱ ମାନେ ମଧ୍ୟ ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି। ବିଜୁ ଜନତା ଦଳର ନେତା କିଏ ଥିଲା, ମୁଖିଆ କିଏ ଥିଲେ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜେ 17,000 ପାଖାପାଖି ଭୋଟରେ ହାରିଗଲେ। ଗୋଟେ ଦୁଇଟା ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଥିଲେ, ଗୋଟେ ନିର୍ବାଚନରେ 17,000 ପାଖାପାଖି ଭୋଟରେ ହାରିଲେ। ଆଉ ଗୋଟେ ନିର୍ବାଚନ ମଣ୍ଡଳୀରେ ଯିଏ ସେ ହାରୁ ହାରୁ ଜିତିଛନ୍ତି। ତେଣୁ ଏଭଳି ଅବସ୍ଥା ଯଦି ନେତୃତ୍ୱର ଅଛି ଏବଂ ସରକାର ଚାଲିଗଲା, 24 ବର୍ଷର ସରକାର ଯେଉଁ ଥିଲା ସ୍ଥାଣୁ ହେଇକି, ସେ ସରକାର ଆଜି ଚାଲିଯାଇଛି। ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅନୀତି ସବୁ କରିଛନ୍ତି, ତାର ବିଚାର ଆଗକୁ ହେଉଛି। ବହୁତ ଗୁଡ଼ିଏ ନେତୃତ୍ୱ ଜେଲ୍ ଯିବେ। ଏଥିରେ ଆଉ ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କର ସ୍ୱଚ୍ଛ ନିର୍ମଳ ଭାବ ଅଛି, ସେ ନେତୃତ୍ୱ ଆଉ ଭରସା ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ସେମାନେ କେଉଁଠି ନା କେଉଁଠି ଆମ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଜନତା ତ ଜାଣିସାରିଲେଣି, ଜନତା ହରେଇଛନ୍ତି। ଆଉ କିଛି ଜନତା ତାଙ୍କ ପାଖରେ ଯେଉଁ ଅଛନ୍ତି ସେମାନେ ଜାଣିସାରିଲେଣି ଏମାନଙ୍କ ଦ୍ୱାରା ଆମର ଆଉ କିଛି ଭବିଷ୍ୟତ ନାହିଁ ବା ଓଡ଼ିଶାର ଉନ୍ନତି ୟାଙ୍କ ହାତରେ ହେବନି। ଯିଏ 24 ବର୍ଷରେ କିଛି କରିପାରିଲେ ନାହିଁ, ଖାଲି ଧୂଆଁବାଣ କରି ଚାଲିଲେ, ଯୋଜନା ଉପରେ ଯୋଜନା କରି ଚାଲିଲେ, 140ରୁ ଉର୍ଦ୍ଧ୍ୱ ଯୋଜନା ଘୋଷଣା କଲେ, କେତେଟା କାର୍ଯ୍ୟକାରୀ ହେଇଛି ଆପଣମାନେ ଦେଖୁଥିବେ। ଇଏ ଭରସା ତୁଟେଇଥିବା ଜନତା ଆଉ ଭରସା କରିପାରୁନାହାନ୍ତି। ସେଥିପାଇଁ କି ବର୍ତ୍ତମାନ ତାଙ୍କର ବିଜୁ ଜନତା ଦଳର ନେତୃତ୍ୱମାନେ, କାର୍ଯ୍ୟକର୍ତ୍ତାମାନେ ଏବଂ ଜନତା ସମସ୍ତେ ବିଜେପି କି ଏଠି ଭାରତୀୟ ଜନତା ପାର୍ଟିକି ଆଦରି ନେବା ପାଇଁକି ମନସ୍ଥ କରିସାରିଲେଣି। ତା ଭିତରୁ ଆଜି ଖୁସିର କଥା, ଭାରତୀୟ ଜନତା ପାର୍ଟିରେ ଆଜି ବନ୍ଦିତା ପାଲ, ଯିଏକି ଆମର ବିଜୁ ଜନତା ଦଳର କର୍ପୋରେଟର ଥିଲେ ଭୁବନେଶ୍ୱରର 37 ନମ୍ବର ୱାର୍ଡ଼ର, ସେ ସ୍ୱାଧୀନ ଜିତିଥିଲେ, ପର ମୁହୂର୍ତ୍ତରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତାଙ୍କର ଯିଏ ହଜବ୍ୟାଣ୍ଡ ଅଛନ୍ତି ଅର୍ଜୁନ ବେହେରା, ଜଣେ ଟାଣୁଆ ଯୁବ ନେତା, ସିଏ ମଧ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲା, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ। ସିଏ ବି ଆଜି ତାଙ୍କର ଦଳ ମତ ସହ ସବୁ ଜନତାଙ୍କ ଶତାଧିକ ଜନତାକୁ ଆଣିକି, ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଆଣିକି ଆମର ବିଜେପିରେ ଆଜି ସେ ଆମର ଯେଉଁ ମନମୋହନ ସାମଲ ଅଛନ୍ତି ରାଜ୍ୟ ସଭାପତି, ତାଙ୍କ ନେତୃତ୍ୱରେ ଆଜି ମିଶେଇଛନ୍ତି ଦଳରେ। ତେଣୁ ଏଥିରୁ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ବିଶ୍ୱାସ ଭରସାର ଯୋଗ୍ୟ ହେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଆଗକୁ ଆହୁରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ, ବିଜୁ ଜନତା ଦଳର ଯୋଗ କରିବେ, ଅନ୍ୟମାନେ କରିବେ। ଏବଂ
ଦେଖନ୍ତୁ, 2 ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ରାଜ୍ୟରେ ଯେଉଁ ସବୁ ହାଇ ପ୍ରୋଫାଇଲ୍ ମର୍ଡର ହୋଇଥିଲା, ଯେମିତି ନବ ଦାସ କଥା ହେଉ କିମ୍ବା ମମିତା ମେହେରଙ୍କ କଥା ହେଉ କିମ୍ବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗୁଳିକାଣ୍ଡ କଥା ହେଉ, ଏ ସବୁର ହାଇ ପ୍ରୋଫାଇଲ୍ ମର୍ଡର କେସ୍ର ଫାଇଲ୍ ରିଓପନ୍ ହେବ। ସବୁ ନବୀନ ଚାପି ଦେଇଥିଲେ, ମୋହନ ଖୋଲିବେ, ଏମିତି ଏକ ଟ୍ୟାଗ୍ ଲାଇନ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ଦେଖୁଛନ୍ତି ସରକାର?
ନିଶ୍ଚିତ ରୂପେ ଦେଖନ୍ତୁ, ଅପରାଧୀ କେବେ ଲୁଚିକି ରହିପାରିବ ନାହିଁ ବା ଅପରାଧ କେବେ ଲୁଚିକି ରହିପାରିବନି, ସତ କେବେ ଲୁଚେ ନାହିଁ। ତେଣୁ ଇଏ ଭାବୁଥିଲେ ଯେ ଇଏ ଚିରାଚରିତ ଢଙ୍ଗରେ ଯେଉଁ ଶାସନ ଚାଲିଥିଲା 24 ବର୍ଷ କାଳ, ଇଏ ଆହୁରି ମାନେ 50 ବର୍ଷ ଧରିକି ଶାସନ କରିବେ କହୁଥିଲେ। ତେଣୁ ଇଏ କେଉଁଠି ନା କେଉଁଠି ଭାବିଥିଲେ ଯେ ଆମେ ଓଡ଼ିଶାରେ ଯାହା କରିବୁ ତାକୁ ଆଉ କେହି ମାନେ ରୋକ ଲଗେଇବାର ବା କେହି ତାକୁ ବିରୋଧ କରିବାର ନାହିଁ, କି ଯାହା ଆମେ କରିଯିବୁ ତାହା ହିଁ ସତ୍ୟ ହେବ। ଇଏ କେବେ ହୁଏନି। ଯେଉଁଟା ସତ୍ୟ ସେଟା ସତ୍ୟ ଦିନେ ପଦାକୁ ଆସିବ। ଆଉ ଲୋକମାନେ ସଚେତନ ହେଇଗଲେ, ଲୋକ ପରିବର୍ତ୍ତନ କଲେ, ନୂଆ ସରକାର ବିଜେପିକୁ ଦେଲେ। ତେଣୁ ବିଜେପିର ନେତୃତ୍ୱ ମୋହନ ମାଝୀ ନେଉଛନ୍ତି, କେନ୍ଦ୍ରରେ ମୋଦି ସରକାର ରହିଛନ୍ତି। ତେଣୁ ମୋଦି ତ କହିଛନ୍ତି ନା ଖାଉଙ୍ଗା ନା କିସିକୁ ଖାନେ ଦୁଙ୍ଗା। ଆଉ ଯିଏ ବି ଏଠି ଅଛନ୍ତି ସେଇଭଳିଆ ପ୍ରକୃତିର ଲୋକ ଦୋଷୀ ଅଛନ୍ତି, ସେମାନଙ୍କୁ ଶାସ୍ତି ଦିଆଯିବ। ମୋହନ ସରକାର ସେ ତ ନିଷ୍ପତ୍ତି ନେଇଛନ୍ତି, ଏଠି ଯିଏ ଅପରାଧିକ କାମରେ ଲିପ୍ତ ଥିଲେ ସେ ଅପରାଧିକ କାର୍ଯ୍ୟକଳାପକୁ ପୁରା ମାଟିରେ ମିଶାଇ ଦେଇକି ତାଙ୍କର ସ୍ୱଚ୍ଛ ନିର୍ମଳ ଭାବ ତିଆରି କରିଥିଲେ। ସେଇ ଯେଉଁ କଥା ଲୁଚିକି ରହିଛି କେଉଁଠି ନା କେଉଁଠି ଉଜାଗର ତ ହେବ। ତେଣୁ ତାଙ୍କୁ ଶାସ୍ତି ଦିଆଯିବ। ଇଏ ଶାସ୍ତି ଦେଲେ ଲୋକମାନଙ୍କ ପାଖରେ ସତ୍ୟତା ଉଜାଗର ହେବ। ଏଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଆଗକୁ ବଢ଼ିଛି ଆଉ ଆହୁରି ଆଗକୁ ବଢ଼ିବ। ଆହୁରି ବହୁତ ନେତୃତ୍ୱ ଅଛନ୍ତି ଯେଉଁମାନେ ଏଭଳି ଅପରାଧିକ କାମ କରିଛନ୍ତି, ଯେଉଁମାନେ ସର୍ବଗିଳା ହେଇକି ରହିଛନ୍ତି, ବହୁତ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ଅଫିସରମାନେ ବି କରିଛନ୍ତି, ତାଙ୍କର ପର୍ଦ୍ଦାଫାଶ ହେବ, ତାଙ୍କୁ ସବୁ ଜେଲ୍ ପଠା ହେବ।
ଦେଖନ୍ତୁ, ଯଦି ଆମେ କହିବା ଯେ ବିଜେଡିର ନମ୍ବର 2 ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ନିର୍ବାଚନ ସମୟରେ ଏକାକୀ ହେଲିକପ୍ଟର ବୁଲିଲେ, ପାଖାପାଖି 300 କୋଟି ଟଙ୍କା ସେ ଉଡ଼ାଇ ଦେଇଛନ୍ତି ହେଲିକପ୍ଟରରେ ବୁଲିକି।
ନମ୍ବର 2, ଏବେ ଯେଉଁ ହାଇ ପ୍ରୋଫାଇଲ୍ ନେତାଙ୍କ କଥା, ମର୍ଡର କେସ୍ କଥା ଆସୁଛି, ଯେମିତି ମମିତା ମେହେର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ମଧ୍ୟ ଆସିଥିଲା। ପ୍ରତ୍ୟେକ ବଡ଼ ବଡ଼ ହାଇ ପ୍ରୋଫାଇଲ୍ ମର୍ଡର କେସ୍ରେ ବା ଏଇ ଯେଉଁ ଆପଣ କହିପାରିବା ଦୁର୍ନୀତିରେ ବିଜେଡିର ବରିଷ୍ଠ ନେତାଙ୍କ ନାଁ ରହୁଛି। କୋଉଠି ନା କୋଉଠି ସେମାନଙ୍କୁ ଗୋଟେ ପ୍ରକାର ହାଜତକୁ ପଠାଇବା ପାଇଁ ପଣ ନେଇ ରଖିଛନ୍ତି କି ମୋହନ ସରକାର?
ଦେଖନ୍ତୁ, ଯେଉଁଟାକ ଓଡ଼ିଶା ଲୋକ ଚାହୁଁଛନ୍ତି, ମୋହନ ସରକାର ସେଇଟା ହିଁ କରୁଛନ୍ତି। ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି? ଓଡ଼ିଶା ଲୋକ ସେଥିପାଇଁ କି ତ ପରିବର୍ତ୍ତନ କରିଦେଲେ। ଯେଉଁ ମମିତା ମେହେର କଥା ହଉ, ପରୀ କଥା ହଉ, ବ୍ଲାକ୍ ରୋଜ୍ର କଥା ହଉ, ବାକି ଯେଉଁ ଯେଉଁ ଏଇସବୁ କଥା ହେଇଛନ୍ତି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏଠି ଯେଉଁଭଳି ଭାବରେ ଘୋଟାଲା ହେଇଛି, ଭ୍ରଷ୍ଟାଚାର ହେଇଛି, ଦୁର୍ନୀତି ହେଇଛି, ଇଏ ତ ଅତିଷ୍ଠ ହେଇଥିଲେ ନା ଜନସାଧାରଣ। ସେଇଥିପାଇଁ ତ ସେ ନୂଆ ସରକାରକୁ ଦାୟିତ୍ୱ ଦେଇଦେଲେ, ତୁମେ ଆସ, ସରକାର ଦାୟିତ୍ୱ ନିଅ ଏବଂ ଭାରତୀୟ ଜନତା ପାର୍ଟି ତାର ଏଇ କାର୍ଯ୍ୟକ୍ରମକୁ ଉଜାଗର କରୁ। ସେଥିପାଇଁ ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମୋହନ ସରକାର ନେଇଛନ୍ତି, ଉଜାଗର କରିବା ପାଇଁ ଆରମ୍ଭ କରିଛନ୍ତି। ଇଏ ସତ୍ୟ ବାହାର କରୁଛନ୍ତି, ଆହୁରି ବହୁତ ଗୁଡ଼ିଏ ସତ୍ୟ ବାହାରକୁ ଆସିବ ଏବଂ ଶାସ୍ତି ମଧ୍ୟ ମିଳିବ। ଯେଉଁମାନେ ଇଏ କାର୍ଯ୍ୟ କରିଛନ୍ତି, କୁକର୍ମ କରିଛନ୍ତି, ଭ୍ରଷ୍ଟାଚାର ଦୁର୍ନୀତି କରିଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଦଣ୍ଡ ଦିଆଯିବ। ଇଏ ବିଧାନ ଅଛି, ଦଣ୍ଡ ବିଧାନରେ ସେମାନେ ଦଣ୍ଡ ପାଇବେ।
ଶେଷ ପ୍ରଶ୍ନ ରହିବ, ଆଗକୁ 6ଟି ବ୍ଲକରେ ସଭାପତି ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହେବାକୁ ଯାଉଛି, ବିଜେପିର କେମିତି ରହିବ ସେଠାକାର ଯେଉଁ ଯେଉଁ ବ୍ଲକରେ ସବୁ ଉପନିର୍ବାଚନ ହେବ?
ଦେଖନ୍ତୁ, ବିଜେପି ଆଜି ସରକାରକୁ ଆସିଛି ସତ, କିନ୍ତୁ ଦଳକୁ ମଜବୁତ କରିବା ପାଇଁ, ସରକାରକୁ ସହଯୋଗ କରିବା ପାଇଁ କି ଏବଂ ତିନିଟା ସହ କଥା କହିଛି ନା। ତେଣୁ ଇଏ ସଂଗଠନ, ଆମର ସରକାର ଏବଂ ଜନସାଧାରଣ କଥା, ଇଏ ସବୁ ଗୁଡ଼ାକ ମିଳିତ ଭାବେ କାର୍ଯ୍ୟ ହେବ। ସଂଗଠନକୁ ମଜବୁତ କରିବ, ସରକାରକୁ ଏଭଳି କାର୍ଯ୍ୟ ସରକାରକୁ ପରିଚାଳନା କରିବ ଯେ ସବୁ ଯୋଜନା ଗୁଡ଼ିକ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ। ତେଣୁ ଇଏ ସବୁ ପ୍ରକାର କଲେ ଯାହା ଯାହା ଆଗକୁ ଆସିବ ନିର୍ବାଚନ, ନିଶ୍ଚିତ ରୂପେ ଲୋକ ଆଦର କରିବେ, ଲୋକ ଗ୍ରହଣ କରିବେ ଭାରତୀୟ ଜନତା ପାର୍ଟିକି। ଯେକୌଣସି ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଜିତିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜଗନ୍ନାଥ ପ୍ରଧାନ, ମନ ଖୋଲି କଥା ହେଉଥିଲେ। ବିଜେପି ସରକାର ହେଉଛି ଲୋକଙ୍କ ସରକାର, ଯେଉଁମାନେ ଲୋକଙ୍କ ପଇସା ଖାଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦେବେ ମୋହନ ସରକାର ବୋଲି ନିଜ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।